ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଜନ୍ମାଷ୍ଟମୀର ମହତ୍ତ୍ୱ କ'ଣ ରହିଛି, କେଉଁ କେଉଁ କାର୍ଯ୍ୟଗୁଡ଼ିକ ଏହି ଦିନ କଲେ ବିଶେଷ ଶୁଭ ଫଳ ଗୁଡ଼ିକ ଆପଣଙ୍କ ପ୍ରାପ୍ତି ହୋଇଥାଏ, କେଉଁ ରାଶିକୁ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, ସେ ବିଷୟରେ ମଧ୍ୟ ଆମେ ଆଜିର ଅଧ୍ୟାୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ଅଗଷ୍ଟ ମାସ 30 ତାରିଖ ସୋମବାର ଦିନ ପୁରପଲ୍ଲୀରେ ଭଗବାନ ଶ୍ରୀ କୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ କରାଯିବ। ଏହାକୁ ଆମେ ଜନ୍ମାଷ୍ଟମୀ କହିଥାଉ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଦ୍ୱାପର ଯୁଗରେ ଶ୍ରୀହରି ବିଷ୍ଣୁ ମାନବ ରୂପରେ ମାତା ଦେବକୀଙ୍କ କୋଳରେ ଜନ୍ମଗ୍ରହଣ କରିଥିଲେ। ସେଦିନ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ରହିଥିଲା ଏବଂ ଭଗବାନ ଶ୍ରୀକୃଷ୍ଣ ସେଦିନ ବୃଷ ରାଶି ରୋହିଣୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିଲେ। ଏହା ଏକ ବିଶେଷ ଦିନ ଆମମାନଙ୍କ ପାଇଁ ଅଟେ ଏବଂ ଏହି ଦିନରେ ଅନେକ କାର୍ଯ୍ୟଗୁଡ଼ିକ କରାଯାଏ। ଏହି ଦିନ ଆପଣ ପ୍ରାତଃ ସମୟରେ ସ୍ନାନ କରନ୍ତୁ, ତତ୍ପରେ ସୂର୍ଯ୍ୟ ପୂଜା କରନ୍ତୁ। ଯେଉଁମାନେ ବ୍ରତ ଇତ୍ୟାଦି ରଖୁଛନ୍ତି, ସେମାନେ ଶ୍ରୀହରି ବିଷ୍ଣୁଙ୍କ ପାଖରେ ପୂଜା ଅର୍ଚ୍ଚନା କରିବେ କିମ୍ବା ଶ୍ରୀକୃଷ୍ଣଙ୍କ ପାଖରେ ପୂଜା ଅର୍ଚ୍ଚନା କରି ବ୍ରତ ଇତ୍ୟାଦି ରଖିପାରିବେ ଏବଂ ଉପବାସ ମଧ୍ୟ ଏହି ଦିନ ରହିପାରିବେ। ଭବିଷ୍ୟ ପୁରାଣ ଅନୁଯାୟୀ ଯେଉଁମାନେ ଜନ୍ମାଷ୍ଟମୀର ବ୍ରତ ଇତ୍ୟାଦି ରଖନ୍ତି, ଅନେକ ଜନ୍ମର ପାପ ସେମାନଙ୍କର କ୍ଷୟ ହୋଇଥାଏ ଏବଂ ଯେଉଁ ଗର୍ଭବତୀ ନାରୀମାନେ ଏହି ଦିନ ବ୍ରତ ରଖିଥାନ୍ତି, ଗର୍ଭପାତ ହେବାରୁ ସେମାନଙ୍କୁ ମୁକ୍ତି ମିଳିଥାଏ ଏବଂ ଗର୍ଭରେ ସୁସ୍ଥ ଶିଶୁଟିଏ ପ୍ରାୟତଃ ବଢ଼ିଥାଏ। ଏହାଛଡ଼ା ଏହି ଦିନ ଆପଣମାନେ ବ୍ରତ ରଖିଲେ ଅକାଳ ମୃତ୍ୟୁ ହେବାର ସମ୍ଭାବନା ମଧ୍ୟ କମି ରହିଥାଏ ଏବଂ 1000 ଏକାଦଶୀର ପୁଣ୍ୟ ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ଯେଉଁମାନେ ପୁତ୍ର କାମନା କରୁଛନ୍ତି ଏବଂ ଯେଉଁମାନଙ୍କର ସନ୍ତାନ ହୋଇନାହିଁ ଏବଂ ସନ୍ତାନକୁ ନେଇ ସେମାନେ ଅନେକ କଷ୍ଟ ପାଉଛନ୍ତି, ସେମାନେ ଏହି ବ୍ରତ ରଖିବା ସହିତ ସନ୍ତାନ ଗୋପାଳ ଯନ୍ତ୍ରକୁ ପୂଜା କରି ଧାରଣ କଲେ ଉତ୍ତମ ସନ୍ତାନଟିଏ ପ୍ରାପ୍ତି ହେବାର ସମ୍ଭାବନା ଗୁଡ଼ିକ ବଢ଼ିଥାଏ। ଦର୍ଶକ ବନ୍ଧୁ, ଏହି ଦିନ ଆପଣମାନେ ଘରକୁ ପ୍ରାୟତଃ ଫୁଲରେ ସଜାନ୍ତୁ ଏବଂ ଏହାଛଡ଼ା ଆପଣଙ୍କର ଘରେ ବଂଶୀ ଗୁଡ଼ିକ ଲଗାନ୍ତୁ, ଅର୍ଥାତ୍ ଯୋଡ଼ା ବଂଶୀକୁ ଆପଣଙ୍କର ପୂଜା ସ୍ଥଳରେ କିମ୍ବା ଘରର ଛାତ ତଳେ ଥିବା ବିମ୍ରେ ଆପଣ ଲଗାନ୍ତୁ ଏବଂ ଘରର ମୁଖ୍ୟ ଦ୍ୱାରରେ ଲଗାନ୍ତୁ। ଦେଖିବେ, ବାସ୍ତୁ ଦୋଷ ଗୁଡ଼ିକ ଘରେ ଯାହା ରହିଥାଏ ତାହା ମଧ୍ୟ ଦୂରୀଭୂତ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ମୟୂର ପଙ୍ଖ ଅଟେ। ତେଣୁ ଘରେ ଯଦି ଏହି ଦିନ ମୟୂର ପଙ୍ଖ ଆପଣ ଲଗାଉଛନ୍ତି, ତାହେଲେ ମଧ୍ୟ ବାସ୍ତୁଦୋଷ ଦୂରୀଭୂତ ହୋଇଥାଏ ଏବଂ ଘରେ ଯେଉଁ ନକାରାତ୍ମକ ଏନର୍ଜି ଗୁଡ଼ିକ ରହିଥାଏ ତାହା ଦୂରୀଭୂତ ହୋଇଥାଏ। ରାହୁ ଗ୍ରହଙ୍କର ପୀଡ଼ାରୁ ମଧ୍ୟ ମୁକ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ଏହି ଦିନ ଆପଣ କୌଣସି ପୂଜା ଦୋକାନରୁ ବା ଯେଉଁଠାରେ ମୂର୍ତ୍ତି ଇତ୍ୟାଦି ବିକ୍ରି ହେଉଥିବ, ସେଠାରେ ଗାଈ ସହିତ ବାଛୁରୀର ଏକ ମୂର୍ତ୍ତି ଆଣିବେ ଏବଂ ଘରେ ତାକୁ ସ୍ଥାପନ କଲେ ପ୍ରାୟତଃ ଅନେକ ଉନ୍ନତି ଆପଣଙ୍କର ହୋଇଥାଏ। ଏହି ଦିନ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ରୂପାରେ ତିଆରି ବା ଚାନ୍ଦିରେ ତିଆରି ବଂଶୀଟିଏ ତାଙ୍କୁ ଅର୍ପଣ କରିପାରିବେ କିମ୍ବା ପୂଜା କରି ଆପଣଙ୍କର ଟ୍ରେଜେରୀ ଇତ୍ୟାଦିରେ ରଖିଲେ ମଧ୍ୟ ଧନଧାନ୍ୟ ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିଥାଏ। ଏସବୁ କାର୍ଯ୍ୟ ଗୁଡ଼ିକ ଆପଣ ଏହି ଦିନ କରିପାରିବେ। ଏହି ଦିନର ଅମୃତ ବେଳା କ'ଣ ରହୁଛି, ଆସନ୍ତୁ ଜାଣିବା। ପ୍ରାତଃ ସମୟରୁ ସକାଳ 7ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ ଏକ ଅମୃତ ବେଳା ରହିବ ଏବଂ ଦିବା 3ଟା ବାଜି 30 ମିନିଟ୍ ଠାରୁ ସନ୍ଧ୍ୟା 5ଟା ବାଜି 10 ମିନିଟ୍ ମଧ୍ୟରେ ଏକ ଅମୃତ ବେଳା ରହିବ। ରାତ୍ର 9ଟା ବାଜି 5 ମିନିଟ୍ ଠାରୁ ରାତ୍ର 9ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ ଏକ ଅମୃତ ବେଳା ରହିବ ଏବଂ ରାତ୍ର 11ଟା ବାଜି 59 ମିନିଟ୍ ଠାରୁ ରାତ୍ର 12ଟା ବାଜି 44 ମିନିଟ୍ ମଧ୍ୟରେ ଏକ ଶୁଭ ସମୟ ରହୁଛି। ଏହି ସମୟରେ ଆପଣ ରାତ୍ରର ପୂଜା କାମ ଗୁଡ଼ିକ ସମାପ୍ତି କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କେଉଁ କେଉଁ ରାଶିକୁ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏହି ଦିନ ବୃଷଚନ୍ଦ୍ର ଅହରାତ୍ର ଭୋଗ ହେବ, ଯାହାଫଳରେ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶିକୁ ବହୁତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଏହି ଦିନ ମେଷ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି ଓ ମକର ରାଶିକୁ ସାମାନ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ଦର୍ଶକ ବନ୍ଧୁ, ଏହି ଦିନ ଶ୍ରୀହରି ବିଷ୍ଣୁଙ୍କ ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା ଆପଣ କରନ୍ତୁ, ଦେଖିବେ ଅନେକ କଲ୍ୟାଣ ପ୍ରାପ୍ତି ହେବ, ଜୀବନରେ ମଧ୍ୟ ଆପଣଙ୍କୁ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।